ଆମ ରାଜ୍ୟରେ ଜୈବିକ କୃଷିର ଆଦୃତି ସହିତ ତାଳ ଦେଇ ଜିଆ ଖତର ଚାହିଦା ମଧ୍ୟ ବଢ଼ି ଚାଲିଛି। ଜିଆ ଖତ ଉତ୍ପାଦନରେ ସେଭଳି କିଛି ବିଶେଷ ଖର୍ଚ୍ଚ ଏବଂ ପରିଶ୍ରମର ଆବଶ୍ୟକତା ପଡ଼ୁନଥିବାରୁ କୃଷି ଉଦ୍ୟୋଗୀଙ୍କ ସହିତ ବହୁ ଛୋଟ ଚାଷୀ ଏବଂ ମହିଳାମାନେ ବି ଏହାର ଉତ୍ପାଦନ କରି ବିକ୍ରି କରୁଛନ୍ତି। ଜିଆ ଖତ ଉତ୍ପାଦନ କ୍ଷେତ୍ରରେ ବିଶେଷ ସଫଳତା ପାଇଥିବା ସେହିଭଳି ଏକ ମହିଳା ସଂଗଠନ ହେଉଛି ଅନ୍ନପୂର୍ଣ୍ଣା ବିସମିଲ୍ଲା ସ୍ୱୟଂ ସହାୟକ ଗୋଷ୍ଠୀ। ଖୋର୍ଦ୍ଧା ଜିଲ୍ଲା ବନମାଳିପୁର ମଝିହରା ବସ୍ତିରେ 10 ଜଣ ମହିଳାଙ୍କୁ ନେଇ 2007 ମସିହାରେ ଗଢ଼ି ଉଠିଥିବା ଏହି ଏସ୍ଏଚ୍ଜି ଭର୍ମିଗୋଲ୍ଡ ନାମରେ ଜିଆ ଖତ ବିକ୍ରି କରି ଖୁବ୍ ଭଲ ରୋଜଗାର କରୁଛନ୍ତି ଏବଂ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।
ପ୍ରଥମେ ଆମେ 30 ଟଙ୍କା ସଞ୍ଚୟ କରିଥିଲୁ। ପ୍ରତି ମାସରେ ଆମେ 10 ଜଣ ମା, ଜଣକେ 30 ଟଙ୍କା ଲେଖା, 310 ଜଣ 300 ଟଙ୍କା ଆମେ ସଞ୍ଚୟ କରୁ। ଧୀରେ ଧୀରେ ଆମେ ସଞ୍ଚୟଟାକୁ ବଢ଼େଇଲୁ। 30 ଟଙ୍କାରେ 50 ଟଙ୍କା, 50 ଟଙ୍କା ପରେ 100 ଟଙ୍କା, ଏମିତି କଲୁ। କଲା ଭିତରେ ଆମେମାନେ ଭାବିଲୁ, ଆମେ ଯେଉଁ ବ୍ୟାଙ୍କରୁ ଋଣ ଆଣୁଛୁ, ଆମେ କିଛି କାମରେ କରିବୁ। କାମ କଲେ ଆମେ ଗୋଟେ ଜିଆ ଖତ ଉତ୍ପାଦନ କରିବୁ ବୋଲି ଚିନ୍ତା କଲୁ। କାରଣ ଜିଆ ଖତ ଉତ୍ପାଦନ କରିବାରେ ଅଧିକ କିଛି ପଇସା ଖର୍ଚ୍ଚ କରେନି, ଆମେ ଅଦରକାରୀ ଜିନିଷରୁ ରୋଜଗାର ପାଇପାରିବା। ଏହି ଉଦ୍ଦେଶ୍ୟ ନେଇକି ଯାହା ଆମର ଘରୁ ଅଳିଆ ବର୍ଜ୍ୟବସ୍ତୁ ବାହାରୁଛି, ପରିବା ଚୋପା ହେଉ, କଦଳୀ ଗଛ ହେଉ, ଅମୃତଭଣ୍ଡା, ଏ ଜିନିଷ ଆମେ ଫୋପାଡ଼ୁଥିଲୁ, ପରିବେଶ ବି ଅସନା ହେଉଥିଲା। ତେଣୁ ଆମେ ଚିନ୍ତା କଲୁ ଯେ ଆମେ ଗୋଟେ ଜିଆ ଖତ ପ୍ରକଳ୍ପ ଆରମ୍ଭ କରିବୁ। ଦିନକୁ ଦିନ ଆମର ପ୍ରଡ଼କ୍ସନ୍ ବଢ଼ୁଛି। ଆମେ ମାର୍କେଟିଂ ମଧ୍ୟ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଆମେ ମାର୍କେଟିଂ କରୁଛୁ।
ଘର ପରିବାର ସମ୍ଭାଳିବା ସହିତ ଦିନକୁ ମାତ୍ର କେଇ ଘଣ୍ଟା ସମୟ ବାହାର କରି ସେମାନେ ଜିଆ ଖତ ପ୍ରସ୍ତୁତ କରୁଛନ୍ତି, ତାକୁ ପ୍ୟାକିଂ କରି ବିକୁଛନ୍ତି ଏବଂ ସୁଚାରୁ ରୂପେ ଆୟ ବ୍ୟୟ, ଲାଭ କ୍ଷତି ଏବଂ ସଞ୍ଚୟର ହିସାବ ମଧ୍ୟ ରଖୁଛନ୍ତି। ଦିନକୁ ଦିନ ଜିଆ ଖତ ଉତ୍ପାଦନ ଏବଂ ବିକ୍ରି ବଢୁଥିବାରୁ ରୋଜଗାର ମଧ୍ୟ ବଢ଼ି ଚାଲିଛି।
ଜିଆ ଖତ କଲୁ ତ ସୂରୁଜ ମାଣ୍ଡୁ, ସେ ଗୋଟେ ସାର୍ ଆସିକି ଆମ ସହିତ କରିଥିଲେ। ଆମେ ବ୍ୟାଙ୍କରୁ କିଛି ସହାୟତା ପାଇଲୁ, ତା ପାଇଁ ଆମେ କଲୁ, କରିକି ବିକ୍ରି କରୁଛୁ। ଏ ମାନେ ସେମିତିଆ ଜରିରେ କିଲିକିଆ ପକେଟ୍ କରିକି ବିକ୍ରି କରୁଛୁ 20 ଟଙ୍କା, ଆଉ ଏମିତିଆ ବିକ୍ରି କଲେ କିଲୋ 10 ଟଙ୍କା।
ବର୍ତ୍ତମାନ ଆମେ 10 ଜଣ ଷ୍ଟାର୍ଟ କରିଥିଲୁ, 10 ଯୋଗୁଁ ଆମେ 200 ଜଣ ଆମେ ଇନଭଲ୍ଭ ଭିତରେ ହେଇଯାଇଛୁ। 200 ଜଣରୁ ସାର୍ ଯଦି ଆମକୁ ସରକାରୀ ସ୍ତରରେ କିଛି ସାହାଯ୍ୟ ମିଳିବ, ତାହେଲେ ଆମେ ଆଉ ଅଧିକ ଲୋକଙ୍କୁ ଆମ ସହିତ ଯୋଡ଼ି ଦେଇକି ସେମାନଙ୍କ ଜିନିଷକୁ ଆମେ ବିକ୍ରି କରିପାରିବୁ।
ଦିନେ ଘର ଚୁଲି ମୁଣ୍ଡରେ ବାନ୍ଧି ହୋଇ ରହିଥିବା ଏହି ମହିଳାମାନେ ଏବେ ନିଜ ଅଞ୍ଚଳରେ ଜୈବିକ କୃଷିର ବିପ୍ଳବ ଆଣିବାରେ ସହାୟକ ହେବା ସହିତ ଗାଁର ଅନ୍ୟ ମହିଳାଙ୍କ ରୋଜଗାରର ମାଧ୍ୟମ ବି ସାଜିଛନ୍ତି। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ନିଷ୍ଠା ଏବଂ ପରିଶ୍ରମ ଥିଲେ ସଫଳତାର ବାଟ ଖୋଲି ଖୋଲି ଯାଏ। ଅନ୍ନପୂର୍ଣ୍ଣା ବିସମିଲ୍ଲା ଏସ୍ଏଚ୍ଜି ତାହାର ଏକ ପ୍ରକୃଷ୍ଟ ଉଦାହରଣ ନୁହେଁ ତ ଆଉ କ'ଣ?